ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଥିରେ ଆପଣଙ୍କୁ କିଛି ସମୟ ୱାର୍କ କରିବେ, ଆପଣ ଆପଣଙ୍କ ଭିଡ଼ିଓର ଲିଙ୍କକୁ ବାସ୍ ଏଡ୍ କରିବାର ଅଛି, ତ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ତ ଏ ଟୁ ଜେଡ୍ ମୁଁ ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ କହିବି। ତା ପୂର୍ବରୁ ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଘଣ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି, ଆପ୍ଲିକେସନଟି ମୁଁ ବର୍ତ୍ତମାନ ଓପେନ୍ କରିନେଇଛି। ଏଇ ଆପ୍ଲିକେସନର ନାଁ କ'ଣ ଆଉ ଏଇ ଆପ୍ଲିକେସନଟି ଆପଣମାନେ କେଉଁଠୁ ଡାଉନଲୋଡ଼ କରିବେ, କେମିତି ଡାଉନଲୋଡ଼ କରିବେ, ମୁଁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣମାନେ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଆପଣଙ୍କୁ ୟୁଟ୍ୟୁବର ଟୁଲ୍ସ ମାନେ ଟପ୍ 10 ଟୁଲ୍ ମିଳିଯାଉଛି, ଯେଉଁଥିରେ ଆପଣଙ୍କ ୟୁଜ୍ କରି ଆପଣଙ୍କ ଭିଡ଼ିଓ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ତ ମୁଁ ଆପଣଙ୍କୁ ଏଇ 10ଟା ଯାକ ଟୁଲ୍ର କାମ କ'ଣ, ଆପଣମାନେ କେମିତି ୱାର୍କ କରି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କୁ ଏଇ ସବୁ ଯାକ ଟୁଲ୍ ୟୁଜ୍ କରି ଆପଣ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ, ଆପଣଙ୍କ ଚ୍ୟାନେଲର ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି, ଗୋଟେ ଗୋଟେ କରି ଆପଣଙ୍କୁ କହିବି ଆପଣ କେମିତି କେଉଁଟା ୟୁଜ୍ କରିବେ ଆଉ କେଉଁ ଟୁଲ୍ର କ'ଣ କାମ। ଦେଖନ୍ତୁ, AI ଟୁଲ୍ରେ ଆପଣଙ୍କୁ ଚାଟ୍ ଜିପିଟି ଦେଇଦେଉଛି। ସୋ ଚାଟ୍ ଜିପିଟି ମାନେ ଆଜିକାଲି ସମସ୍ତେ ଜାଣନ୍ତି ଚାଟ୍ ଜିପିଟି କେମିତି ୟୁଜ୍ କରାଯାଏ ଆଉ ଚାଟ୍ ଜିପିଟିର ୱାର୍କ କ'ଣ। ତ ଆପଣମାନଙ୍କୁ ଜଣା ନାହିଁ ତ ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ ଚାଟ୍ ଜିପିଟିର ୱାର୍କ କ'ଣ, ଆପଣମାନେ ସେଠି ଚାଟ୍ ଜିପିଟି କେମିତି ୟୁଜ୍ କରିପାରିବେ। ତ ସେକେଣ୍ଡରେ ଦେଖନ୍ତୁ, ଦେଇଦେଇଛି କ୍ରିଏଟ୍ ସ୍କ୍ରିପ୍ଟ ଆଣ୍ଡ ଡିସ୍କ୍ରିପସନ୍। ଦେଖନ୍ତୁ, ଏଇଟା ଓପେନ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ତ ଆପଣ ଯଦି କୁଆଡ଼େ ଯାଉଛନ୍ତି, ବସ୍ରେ ହଉ ବା ଟ୍ରେନ୍ରେ ହଉ, ଆପଣଙ୍କ ମାଇଣ୍ଡରେ କେଉଁ ଭିଡ଼ିଓ ଉପରେ, ଏମିତି ଟପିକ୍ ଉପରେ କିଛି ଆସିଯାଉଛି ମାଇଣ୍ଡକୁ, ତ ଆପଣମାନେ ସେ ଭିଡ଼ିଓର ଟାଇଟେଲ୍ ଏମିତି ଏଠି ଲେଖିପାରିବେ କି ଆପଣ ଖାଲି ଟାଇମ୍ରେ ଏଠି ଆପଣଙ୍କ ଭିଡ଼ିଓର ଟାଇଟେଲ୍, ଡିସ୍କ୍ରିପସନ୍ ଏଠି ଲେଖିପାରିବେ। ଆଡ଼ଭାନ୍ସ ଲେଖିଲା ପରେ ଆପଣ ଏଇଠୁ ଡାଇରେକ୍ଟ କପି କରି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଦେଇପାରିବେ। ସୋ ଆପଣମାନଙ୍କୁ AI tool ଆଉ କ୍ରିଏଟ୍ ସ୍କ୍ରିପ୍ଟ ଆଣ୍ଡ ଡିସ୍କ୍ରିପସନ୍ ଏ ଦୁଇଟା ଟୁଲ୍ ବିଷୟରେ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଆମେ ଜାଣିବା ଜିଫି ଡାଉନଲୋଡ଼ର। ଏଇ ଜିଫି ଡାଉନଲୋଡ଼ରେ କ'ଣ ହେଉଛି ନା, ଆପଣମାନେ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ଆପଣମାନଙ୍କୁ କିଛି ମେଟେରିଆଲ୍ ଦରକାର ହେଉଛି ଯେଉଁଟା ୟୁଜ୍ କରିବାକୁ ହୁଏ। ତ ଆପଣଙ୍କ ଯାହା ବି ଦରକାର ଆପଣ ଏଠି ସର୍ଚ୍ଚ କରିପାରିବେ। ଯେମିତି ଦେଖନ୍ତୁ, ଏଠି ବହୁତ ସାରା ଦେଇଦେଉଛି, running, editing, slinking, drinking, spilling, smoking। ଆପଣ କିଛି ବି ଏଠୁ ଡାଉନଲୋଡ଼ କରିପାରିବେ। ଯେମିତି ମୁଁ ଏଠି ସର୍ଚ୍ଚ କରିନେଉଛି ୟୁଟ୍ୟୁବ୍। ଦେଖନ୍ତୁ, ୟୁଟ୍ୟୁବ୍ ଇଣ୍ଟ୍ରୋ ବା କିଛି ବି ଆପଣ ଯାହା ଇଣ୍ଟ୍ରୋ, ଦେଖନ୍ତୁ, ଇଣ୍ଟ୍ରୋ ଡାଉନଲୋଡ଼ କରିନେଉଛି। ଯେମିତି ସର୍ଚ୍ଚ କରିବି, ଆପଣଙ୍କ ୟୁଟ୍ୟୁବ୍ ଇଣ୍ଟ୍ରୋର ବହୁତ ସାରା ଜିଫି ଆସିଯିବ। ଆପଣ ଯେଉଁଟା ବି ଚାହିଁଲେ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଏଠି ବହୁତ ସାରା ଆସୁଛି, ଆପଣ ବିଲକୁଲ ଫ୍ରିରେ ଏଠୁ ନେଇକି ୟୁଜ୍ କରିପାରିବେ। ଯେମିତି ଆଉ କିଛି ସର୍ଚ୍ଚ କରିନେଉଛି, ୟୁଟ୍ୟୁବ୍ ଭିଡ଼ିଓସ୍ ନା ଟେକ୍ନିକାଲ। ଦେଖନ୍ତୁ, ଟେକ୍ନିକାଲ ସର୍ଚ୍ଚ କରିନେଉଛି। ଟେକ୍ନିକାଲ ବିଷୟରେ ବହୁତ ସାରା ମାନେ ଜିଫି ଏଠୁ ଆସିଯିବ। ଦେଖନ୍ତୁ, ତ ଆପଣଙ୍କ ଭିଡ଼ିଓରେ ଆପଣ ଏସବୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଥାର୍ଡ଼ ନମ୍ବରରେ ଯେଉଁ ଟୁଲ୍ଟା ଥିଲା ଜିଫି ଡାଉନଲୋଡ଼, ମୁଁ ଆପଣମାନଙ୍କୁ କହିଦେଲି ଏ ଟୁଲ୍ରେ କ'ଣ କ'ଣ ହୁଏ। ଆପଣମାନେ ଏଠି କିଛି ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ସବୁ କିଛି ଦେଇଦେଉଛି। ଆପଣମାନେ କିଛି ବି ଏଠୁ ସର୍ଚ୍ଚ କରି ଆନିମଲ୍ସର, କାର୍ଟୁନର, କମେଣ୍ଟର, ଯେଉଁଟା ବି ଆପଣମାନେ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଠୁ ଡାଉନଲୋଡ଼ କରିବେ ଆଉ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିବେ। ତ ଆପଣଙ୍କ ଭିଡ଼ିଓଟି ପ୍ରଫେସନାଲ୍ ଦେଖାଯିବ ଆଉ ଆପଣଙ୍କ ଭିଡ଼ିଓରେ ଟ୍ରେଣ୍ଡିଂ ଟାଇପ୍ର ହେବ, ତ ଭ୍ୟୁଜ୍ ଅଟୋମେଟିକ୍ ଆସିବ। ସୋ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା 4 ନମ୍ବର ଟୁଲ୍ ଉପରେ। 4 ନମ୍ବର ଟୁଲ୍ର କାମ କ'ଣ ଆପଣମାନଙ୍କୁ ମୁଁ କହିବି। ସୋ ମୁଁ ଆପଣମାନଙ୍କୁ ତିନିଟା ଟୁଲ୍ ବିଷୟରେ କହିଦେଲି। ବର୍ତ୍ତମାନ ଆମେ ଯିବା ଫୋର୍ଥ ନମ୍ବର ଟୁଲ୍ ଉପରକୁ। ଦେଖନ୍ତୁ, ଫୋର୍ଥ ନମ୍ବର ଟୁଲ୍ର କାମ କ'ଣ? ଥମ୍ବନେଲ୍ ଡାଉନଲୋଡ଼ର। ଯେମିତିକି ଆପଣ କାହାର ବି ଥମ୍ବନେଲ୍କୁ ଡାଉନଲୋଡ଼ ଡାଇରେକ୍ଟ କରିପାରିବେ, ତା ଭିଡ଼ିଓର ଲିଙ୍କକୁ ଡାଇରେକ୍ଟ କପି କରିବେ, ଏଠି ପେଷ୍ଟ କରିବେ, ତ ଆପଣ ତାର ଥମ୍ବନେଲ୍କୁ ଡାଉନଲୋଡ଼ କରିନେବେ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଡାଉନଲୋଡ଼ ହୁଏ। ଦେଖନ୍ତୁ, ମୁଁ ମନୋଜ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯାଉଛି। ଆସିଲା ପରେ ଦେଖନ୍ତୁ, ଏଇ ଭିଡ଼ିଓର ଥମ୍ବନେଲ୍ଟାକୁ ମୁଁ ଡାଉନଲୋଡ଼ କରିବାକୁ ଚାହୁଁଛି। ତ ଏଇ ଭିଡ଼ିଓର ଲିଙ୍କକୁ ଏମିତି ଆପଣମାନେ କପି କରିନେବେ। ଯେମିତି ଆପଣ ଯାହାର ବି ଥମ୍ବନେଲ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଲିଙ୍କକୁ କପି କଲା ପରେ ଆପଣମାନେ ଏଠିକି ଆସିଯିବେ ଆଉ ଥମ୍ବନେଲ୍ ଡାଉନଲୋଡ଼ ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପେଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ। ତ ଆପଣମାନେ ଯେଉଁ ଭିଡ଼ିଓର ଥମ୍ବନେଲ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓର ଲିଙ୍କକୁ ଏଠି ବର୍ତ୍ତମାନ ଏଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଡ଼୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ସେଇ ମନୋଜ ସାର୍ଙ୍କର ଏଠି ଥମ୍ବନେଲ୍ଟି ବର୍ତ୍ତମାନ ଆସିଯାଇଛି। ତାପରେ ଡାଉନଲୋଡ଼ HD thumbnail ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ଗ୍ୟାଲେରୀରେ ଏଇଟା ଦେଖନ୍ତୁ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କ ଗ୍ୟାଲେରୀ ଡାଇରେକ୍ଟ ଓପେନ୍ ହେଇଯିବ। ଦେଖନ୍ତୁ, ମୁଁ ଓପେନ୍ କରିନେଉଛି, ଗ୍ୟାଲେରୀକୁ ଯାଇ ଦେଖାଇ ଦେଉଛି ଡାଉନଲୋଡ଼ ହେଇଛି କି ନାହିଁ। ସୋ ଦେଖିପାରୁଛନ୍ତି, ଗ୍ୟାଲେରୀରେ ଆମର ସେଇ ଥମ୍ବନେଲ୍ଟି ଡାଉନଲୋଡ଼ ହେଇଯାଇଛି। ତ ଫୋର୍ଥ ନମ୍ବର ଟୁଲ୍ ବିଷୟରେ ଦେଖିଲେ ଆପଣମାନେ କେମିତି ଇଣ୍ଟରେଷ୍ଟିଂ କମାଲର ଟୁଲ୍ଟା, ଆପଣମାନେ କାହାର ବି ଥମ୍ବନେଲ୍କୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା 5 ନମ୍ବର ଟୁଲ୍ ଉପରକୁ। ସୋ ଦେଖନ୍ତୁ, ବର୍ତ୍ତମାନ ଥମ୍ବନେଲ୍ ଡାଉନଲୋଡ଼ର ଟୁଲ୍କୁ ଆପଣ କେମିତି ୟୁଜ୍ କରିବେ ମୁଁ କହିଦେଲି। ବର୍ତ୍ତମାନ ଦେଖନ୍ତୁ ଟ୍ରେଣ୍ଡିଂ ମେମ୍ସ। ତ ମେମ୍ସ ମାନେ ତ ଆପଣମାନେ ଜାଣିଥିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ବର୍ତ୍ତମାନ ଯେଉଁଟା ଟ୍ରେଣ୍ଡିଂ ମେମ୍ସ ଚାଲିଛି ବର୍ତ୍ତମାନ ଏଠି ସେଇଟା ଶୋ କରିବ। ଆପଣମାନେ ଡାଇରେକ୍ଟ ଏଠୁ ଡାଉନଲୋଡ଼ କରି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଦେଇଛି "पकड़ो मेरे को पकड़ो", ଦେଖନ୍ତୁ ୱାନ୍ ୱେର୍ସ ରକ୍ଷା। ତ ଆପଣମାନଙ୍କୁ ଯେତିକି ବି ଟ୍ରେଣ୍ଡିଂ ମେମ୍ସ ଚାଲିଛି, ଆପଣମାନଙ୍କୁ ଏଠି ପୁରା ଡାଉନଲୋଡ଼ କରିବାର ଅପସନ୍ ଆସିଯାଉଛି। ଦେଖନ୍ତୁ, ଆପଣ ଡାଇରେକ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ପ୍ରଥମେ ପ୍ଲେ କରି ଆପଣ ଦେଖିବାକୁ ଚାହୁଁଛନ୍ତି ତ ଦେଖିପାରିବେ। ତାପରେ ଆପଣ ଏଟାକୁ ଡାଉନଲୋଡ଼ କରିପାରିବେ। ତାପରେ ଆପଣ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଏଇ ମେମ୍ସଟିକୁ ଆପଣମାନେ ସେଇ ଭିଡ଼ିଓରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଭିଡ଼ିଓ ଡାଉନଲୋଡ଼ କରି ଦେଖାଇ ଦେଉଛି। ସୋ ଯେମିତିକି ମୁଁ ଏଟାକୁ ଡାଉନଲୋଡ଼ କରିବାକୁ ଚାହୁଁଛି, ସାବାସ ବେଟା ସାବାସ। ତ ଗୋଟେ ଥର ପ୍ଲେ କରି ଦେଖାଇ ଦେଉଛି। ସୋ ଦେଖିପାରୁଛନ୍ତି, ଏଇ ଟ୍ରେଣ୍ଡିଂ ମେମ୍ସଟାକୁ ମୁଁ ଡାଉନଲୋଡ଼ କରିବାକୁ ଚାହୁଁଛି। ତ ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯିବ ଆଉ ଆପଣଙ୍କ ଗ୍ୟାଲେରୀରେ ଏଇଟା ଆସିଯିବ। ତାପରେ ଆପଣମାନେ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିବେ, ସେତେବେଳେ ଆପଣ ଏଟାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ନେକ୍ସଟ ଟୁଲ୍ ଉପରକୁ। ପାରୁଛନ୍ତି, ମୁଁ ଆପଣଙ୍କୁ କହିଦେଲି 5 ନମ୍ବର ଟୁଲ୍ର କାମ କ'ଣ। ତାପରେ ଯିବା ୱାଟରମାର୍କ ରିମୁଭର। ତ ଏଟାରେ ଆପଣମାନେ କେଉଁ ଭିଡ଼ିଓରେ ବି ୱାଟରମାର୍କ, ଯେମିତି କାଇନ୍ ମାଷ୍ଟର ଏଡ଼ିଟିଂ କଲା ପରେ ଆପଣଙ୍କ ଭିଡ଼ିଓ ଉପରେ କାଇନ୍ ମାଷ୍ଟର ଲୋଗୋ ଆସୁଛି, ଆପଣମାନେ ସେଇଟାକୁ ଏଠୁ ବର୍ତ୍ତମାନ ଏଠୁ ରିମୁଭ୍ କରିପାରିବେ। ସୋ ମୁଁ ଆପଣମାନଙ୍କ ଛଅଟା ଟୁଲ୍ର କାମ କ'ଣ, ୱାର୍କ କ'ଣ, ଆପଣମାନେ କେମିତି ୱାର୍କ କରିବେ କହିଦେଲି। ତ ବର୍ତ୍ତମାନ ଦେଖନ୍ତୁ, YouTube text title description creator ଆଉ ମ୍ୟାଜିକ୍ ଇରେଜର ପ୍ଲେ ଆଣ୍ଡ ଆର୍ନ, ଏଇ ଚାରିଟା ଟୁଲ୍ କହିବି। ତା ପୂର୍ବରୁ ଦେଖନ୍ତୁ, ଏଇ ଦୁଇଟା ଟୁଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ୟୁଟ୍ୟୁବ୍ ଟେକ୍ସଟ ଟାଇଟେଲ୍ ଆଉ ଡିସ୍କ୍ରିପସନ୍ କ୍ରିଏଟର। ତ ଆପଣମାନେ ଯାହାର ବି ୟୁଟ୍ୟୁବ୍ ଚ୍ୟାନେଲର ୟୁଟ୍ୟୁବ୍ ଟାଇଟେଲ୍ ଆଉ ଟେକ୍ସଟକୁ କପି କରିବାକୁ ଚାହୁଁଛନ୍ତି, ଏଇ ଟୁଲ୍ଟା ୟୁଜ୍ କରି ଆପଣ ତାର ଟେକ୍ସଟ ଆଉ ଟାଇଟେଲ୍କୁ କପି କରିପାରିବେ। ଆଉ କାହାର ଯଦି ୟୁଟ୍ୟୁବ୍ ଭିଡ଼ିଓର ଡିସ୍କ୍ରିପସନ୍କୁ କପି କରିବାକୁ ଚାହୁଁଛନ୍ତି, ଏଇ ଟୁଲ୍କୁ ୟୁଜ୍ କରି ଆପଣ ତାର ଡିସ୍କ୍ରିପସନ୍କୁ କପି କରିପାରିବେ। ତ ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ ଏଇ ଟୁଲ୍ ଦୁଇଟା କେମିତି ୟୁଜ୍ କରିବେ। ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କୁ ଏଠି ଦେଖାଇଦେବ। ଦେଖନ୍ତୁ, ଓପେନ୍ କଲା ପରେ ଏଣ୍ଟାୟାର ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍ ଏଠି ଦେଖାଉଛି। ତ ଆପଣ ଯେଉଁ ଭିଡ଼ିଓର ବା ଆପଣଙ୍କ ଟପିକ୍ ଯେଉଁ ଭିଡ଼ିଓ ଉପରେ ହେଇଥିବ, ସେ ଟାଇଟେଲ୍ ବା ୟୁଟ୍ୟୁବରେ ଆପଣମାନେ ଦେଖନ୍ତୁ ସର୍ଚ୍ଚ କରିନେବେ। ଯେମିତି ମୁଁ ଏଠୁ ସର୍ଚ୍ଚ କରିନିଅନ୍ତି "ୟୁଟ୍ୟୁବ୍ ଭିଡ଼ିଓ ପର ଭ୍ୟୁଜ୍ कैसे बढ़ाए"। ଦେଖନ୍ତୁ, ଭ୍ୟୁଜ୍ कैसे बढ़ाए ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ବହୁତ ସାରା ଭିଡ଼ିଓ ଆସିଯିବ। ଦେଖନ୍ତୁ, ଇଏ 23 ଘଣ୍ଟା ପୂର୍ବରୁ ଅପଲୋଡ଼ କରିଛି ଆଉ 4100 ଭ୍ୟୁଜ୍ ଆସିଛି। ଏ ଦେଖନ୍ତୁ, ୱାନ୍ ମନ୍ଥ ହେଲା ଅପଲୋଡ଼ କରିଛି, ଟି ଚାମ୍ପିୟନ ସପୋର୍ଟ। ତ ଆର କେତେ ଭ୍ୟୁଜ୍, 1.6 ଲାଖ ଭ୍ୟୁ ଆସିଛି। ଆପଣଙ୍କୁ ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣ ଯେଉଁ ଭିଡ଼ିଓଟି ର୍ୟାଙ୍କ କରିଥିବ, ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓଟି ର୍ୟାଙ୍କ କରିଥିବ, ସେଇ ଭିଡ଼ିଓର ଲିଙ୍କକୁ ଏମିତି କପି କରିନେବେ ଆଉ ଆପଣଙ୍କ ଭିଡ଼ିଓର ଟାଇଟଲ୍ ବି ସେମ୍ ଦେଇଦେବେ। ଦେଖନ୍ତୁ, ଏମିତି ଦେଖନ୍ତୁ, ଲିଙ୍କ କପି କଲା ପରେ କପି ଲିଙ୍କ, ତାପରେ ଆପଣଙ୍କ ଏଠି ଆସିଯିବେ। ସେଇ ଆପ୍ଲିକେସନକୁ ଆସିଲା ପରେ ଆପଣ ସେଇ ଯେଉଁ ଲିଙ୍କକୁ, ଯେଉଁ ଭିଡ଼ିଓର ୟୁଟ୍ୟୁବର ଲିଙ୍କକୁ କପି କରିଥିଲେ, ସେଟାକୁ ଏଠି ଦେଖନ୍ତୁ ଗେଟ୍ ଟ୍ୟାଗ୍ରେ, ଗେଟ୍ ଟ୍ୟାଗ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତା ଭିଡ଼ିଓରେ ଯାହା ବି ସେ ଟ୍ୟାଗ୍ସ ଲଗେଇଥିଲେ ଏଠି ଶୋ କରିଯାଉଛି ଆଉ ସେ ଭିଡ଼ିଓର ଟାଇଟେଲ୍ ବି ଏଠି ଶୋ କରିଯାଉଛି। ତ ଆପଣମାନେ ଡାଇରେକ୍ଟ ଏଇ ଟାଇଟେଲକୁ ଏମିତି ଏଠି କ୍ଲିକ୍ କରି ଦେଖନ୍ତୁ, କପି ଟାଇଟେଲ୍ ଉପରେ କ୍ଲିକ୍ କରି ଏ ଭିଡ଼ିଓର ଟାଇଟେଲକୁ ଏଠୁ କପି କରିବେ। ତାପରେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପେନ୍ କରି ଆପଣଙ୍କ ଭିଡ଼ିଓର ଯାହା ବି ଟାଇଟେଲ୍, ଏଇ ଟାଇଟେଲ୍ ଆପଣ ଯଦି ଆପଣଙ୍କ ଭିଡ଼ିଓର ଟପିକ୍ ହେଇଥିବ ଇନକ୍ରିଜ୍ କେମିତି କରାଯାଏ ୟୁଟ୍ୟୁବ୍ ଭ୍ୟୁଜ୍ ମାନେ ଭିଡ଼ିଓକୁ, ତ ଏଇ ଟାଇଟେଲ୍ ଆପଣ ଦେଇପାରିବେ ଡାଇରେକ୍ଟ। ତାପରେ ଆପଣଙ୍କ ଭିଡ଼ିଓର ଏଇ ଟ୍ୟାଗ୍କୁ ଏଠୁ ବର୍ତ୍ତମାନ ଦେଖନ୍ତୁ, କପି ଟ୍ୟାଗ୍ ଉପରେ କ୍ଲିକ୍ କରି ଆପଣଙ୍କ ଟ୍ୟାଗ୍ ଭିଡ଼ିଓର ଟ୍ୟାଗ୍ରେ ବି ଗୋଟେ ଗୋଟେ ନେଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପେନ୍ କରି ସେଠି ଲଗାଇ ପାରିବେ। ସୋ ଆପଣଙ୍କୁ ମୁଁ କହିଦେଲି ଏଇ ୟୁଟ୍ୟୁବ୍ ଟୁଲ୍, ଏଇ ଟୁଲ୍ଟି କେମିତି ୱାର୍କ କରାଯାଏ ଆଉ ଆପଣଙ୍କ ଭିଡ଼ିଓରେ କେମିତି ଟେକ୍ସଟ ଆଉ ଟାଇଟେଲକୁ ୟୁଜ୍ କରିବେ। ଦେଖନ୍ତୁ, ଏଇ ଟୁଲ୍ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଡିସ୍କ୍ରିପସନ୍ ଏକ୍ସଟ୍ରାକ୍ଟ, ମାନେ ଆପଣ ଯାହାର ବି ଡିସ୍କ୍ରିପସନ୍। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କରିନେଉଛି। ପୁଣି ଯେମିତିକି ଓପେନ୍ କରିନେଉଛି। ଓପେନ୍ କଲା ପରେ ଯେମିତିକି ଏଇ ଭିଡ଼ିଓର ଡିସ୍କ୍ରିପସନ୍ ଆମେ କପି କରିବାର ଅଛି, ତ ମୁଁ ଚାଲି ଯାଉଛି ୟାଙ୍କର ଡିସ୍କ୍ରିପସନ୍କୁ। ଦେଖନ୍ତୁ, ଏ ଭିଡ଼ିଓର ଡିସ୍କ୍ରିପସନ୍ ଆସିଲା ପରେ ଦେଖନ୍ତୁ, ଏଇ ସବୁ ଆମକୁ କପି କରିବାର ଅଛି। ଦେଖନ୍ତୁ, ଭ୍ୟୁଜ୍ कैसे बढ़ाए, ଭ୍ୟୁଜ୍ कैसे बढ़ाए 2022, ସବୁକିଛି ମୋତେ କପି କରିବାର ଅଛି ଆଉ ମୋ ଭିଡ଼ିଓର ଡିସ୍କ୍ରିପସନ୍ରେ ମୋତେ ଏଡ଼୍ କରିବାର ଅଛି। ତ ଆପଣ କ'ଣ କରିବେ? ଏ ଭିଡ଼ିଓର ଲିଙ୍କକୁ ଆପଣମାନେ କପି କରିନେବେ। ଦେଖନ୍ତୁ, ଲିଙ୍କକୁ କପି କଲା ପରେ ଏଇ ପୁଣି ଆପ୍ଲିକେସନକୁ ଆସିଯିବେ। ଆପ୍ଲିକେସନକୁ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଡିସ୍କ୍ରିପସନ୍ କ୍ରିଏଟର ଏଇ ଟୁଲ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆକୁ ଓପେନ୍ କରିନେବେ। ଦେଖନ୍ତୁ, ମୁଁ ଓପେନ୍ କରିନେଉଛି।
ଆକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଏଣ୍ଟାୟାର ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍। ଆପଣ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ କପି କରିକି ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓର ଲିଙ୍କ୍କୁ ବର୍ତ୍ତମାନ ଏଡ୍ କରିନେବେ। ଦେଖନ୍ତୁ, ତାପରେ ଗେଟ୍ ଡିସ୍କ୍ରିପ୍ସନ୍ର ଅପସନ୍ ଆସୁଛି। ଆପଣମାନେ ତାପରେ ପୁଣି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଆପଣ ଯେଉଁ ଭିଡ଼ିଓର ଲିଙ୍କ୍କୁ କପି କରିଥିଲେ, ସେଇ ଭିଡ଼ିଓ ଯାହା ବି ସେ ଡିସ୍କ୍ରିପ୍ସନ୍ ଦେଇଛି, ବର୍ତ୍ତମାନ ଦେଖନ୍ତୁ ଏଠି ଆସିଗଲା। ତ ଦେଖିପାରୁଛନ୍ତି, ଆପଣ ଚାହିଁଲେ ଏମିତି ସିଲେକ୍ଟ କରି ଆପଣ ଯେତିକି ଡିସ୍କ୍ରିପ୍ସନ୍ ଲଗାଇବାକୁ ଚାହୁଁଛନ୍ତି, ସେତିକି ଆପଣଙ୍କ ଭିଡ଼ିଓରେ ନେଇ କପି କରି ଏମିତି କପି କରି ଲଗାଇ ପାରିବେ। ନାହିଁ ତ ଆପଣ ପୁରା ଏଡ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଡିସ୍କ୍ରିପ୍ସନ୍, ତ ଏମିତି କପି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯାଇକି ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନରେ ଓପେନ୍ କରିନେବେ। ଆପଣଙ୍କ ଭିଡ଼ିଓକୁ ଓପନ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଏମିତି ଏଡ୍ କରିପାରିବେ। ଦେଖନ୍ତୁ, ଏମିତି ଆପଣଙ୍କ ଭିଡ଼ିଓ ଉପରେ ଆଇଲା ପରେ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଏମିତି କପି କରି, କପି ଯେଉଁଟା କପି କରିଥିଲେ ଏଟା, ସେଟାକୁ ବର୍ତ୍ତମାନ ଏଠି ପେଷ୍ଟ କରିନେବେ। ସୋ ପେଷ୍ଟ କରିନେଉଛି। ଦେଖନ୍ତୁ, ମୁଁ ସେଟା ଯେଉଁଟା ମାନେ ଯାହା ବି କପି କରିଥିଲି, ବର୍ତ୍ତମାନ ସେ ସବୁ ଏଠି ପେଷ୍ଟ ହେଇଯାଇଛି। ଏମିତି ପେଷ୍ଟ କଲା ପରେ ଆପଣଙ୍କ ଭିଡ଼ିଓକୁ ସେଭ୍ କରି ଆପଣମାନେ ଅପଲୋଡ଼ କରିପାରିବେ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ସେଇ ଟୁଲ୍ର କାମ କ'ଣ। ଆପଣଙ୍କୁ ଦେଖିପାରୁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ କ୍ରିଏଟର ଏଇ ଟୁଲ୍ ଉପରେ କହିଦେଲି। ତ ଏଇ ମ୍ୟାଜିକ୍ ଇରେଜର ଆଉ ପ୍ଲେ ଆଣ୍ଡ ଆର୍ନ ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନାହିଁ, ତ ମୁଁ ଆପଣଙ୍କୁ କହୁନି।
शाबाश बेटा, बहुत बढ़िया मुन्ना।
ସୋ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଘଣ୍ଟିକୁ ଦବାଇ ଦିଅନ୍ତୁ। ସୋ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟ୍ରେଣ୍ଡିଂ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।